ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୁନ୍ଦର ପରିବେଶ ହେଉଛି ବଳରାମପୁର ଗଡ଼। ଚତୁଃପାର୍ଶ୍ୱ ବାସ୍ନାମୟ ପରିବେଶରେ ବିରାଜିତ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ମନ୍ଦିରଟି ଆହୁରି ମଧୁମୟ କରିପାରିଛି ଏହି ଗଡ଼କୁ। ଇତିହାସର ପ୍ରାଚୀନତାରୁ ରହିଆସିଥିବା ସେହି ପୁରାଣ ପୁରୁଷମାନଙ୍କର ତପସ୍ୟାର ଉର୍ଜା ଆଜି ବି ଅନୁଭବ କରିହୁଏ ଏହି ଭଗ୍ନ ରାଜବାଟୀର ଦୃଶ୍ୟରୁ।
ନମସ୍କାର, ମୁଁ ଅଜୟ କୁମାର ଧୀର। ଆମ ଘର ଏଇ ବଳରାମପୁର। ଆମର ଇତିହାସ ବହୁ ପ୍ରାଚୀନ, ଦୀର୍ଘ 1500 ବର୍ଷ ତଳର ଇତିହାସ ହେଉଛି ବଳରାମପୁର ଇତିହାସ। ରାଜତନ୍ତ୍ରର ସ୍ୱର୍ଣ୍ଣିମ ଅଧ୍ୟାୟ ଭିତରେ ବଳରାମପୁର ରାଜତନ୍ତ୍ର ସାରା ଭାରତବର୍ଷରେ ଥିଲା ନିଆରା। କାରଣ ସାରା ଭାରତବର୍ଷ ଯେତେବେଳେ ପରାଧୀନ ଥାଏ, ରାଜତନ୍ତ୍ର ବିରୁଦ୍ଧରେ ସାଧାରଣତଃ ସ୍ୱର ଉତ୍ତୋଳନ ହୋଇଥିଲା। କିନ୍ତୁ ବଳରାମପୁର ରାଜତନ୍ତ୍ର ବିଷୟରେ, ରାଜତନ୍ତ୍ର ବିରୁଦ୍ଧରେ କୌଣସି ଗୋଟିଏ ପ୍ରଜାମେଳି କିମ୍ବା ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିବା କୌଣସି ବ୍ୟକ୍ତି ଇତିହାସରେ ନାହିଁ।
ପୁରାତନ ଓଡ଼ିଶାର ରାଜଧାନୀ ଯାଜପୁରର ସେଇ ବଳରାମପୁର ଗଡ଼ ଆଜି ବି ତା'ର ବାସ୍ନାମୟ କୋଳକୁ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିପାରୁଛି। ଶାନ୍ତ କୋମଳ ହିମାଳୟ ପରି ଭାବ ସୃଷ୍ଟି କରେ ଏହି ଛୋଟିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ତାର କୋଳରେ ସୃଷ୍ଟି କରିଛି ଅନେକ ଆୟୁର୍ବେଦୀୟ ବୃକ୍ଷରାଜି। ପକ୍ଷୀଠୁ ପାଷାଣ, ଭକ୍ତଠୁ ସମାଜସେବୀ, ଚାଷୀଠୁ ରାଜନେତା, ସମସ୍ତଙ୍କ ପାଇଁ କାୟା ମେଲାଇ କାହିଁ କେଉଁ କାଳରୁ ବସିଛି ଏହି ବଳରାମପୁର ଗଡ଼। ଦୁଇ ଭାଗରେ ନାମିତ ଏହି ବଳରାମପୁର ଗଡ଼। ପାହାଡ଼ରୁ ତଳ ଭାଗକୁ ତଳଗଡ଼ ଏବଂ ଉପରି ଭାଗକୁ ଉପରଗଡ଼ କୁହାଯାଏ। ସତରେ ଦର୍ଶକ ବନ୍ଧୁ, ତଳୁ ଉପର ଆଡ଼କୁ ଆଗେଇଲେ ମନରେ ରୋମାଞ୍ଚ ସୃଷ୍ଟି କରୁଥିବା ଏହି ପରିବେଶ ବ୍ରାହ୍ମ ମୁହୂର୍ତ୍ତରେ ସକଳ ଆଧାରଙ୍କୁ କୋଳକୁ ଟାଣୁଥିବାର ଦୃଶ୍ୟ ଭାଷାରେ ବର୍ଣ୍ଣନାତୀତ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହଁ ଦର୍ଶକ ବନ୍ଧୁ, ଏଠାରେ ତୃପ୍ତି ନାହିଁ। ବହୁବାର ଇଚ୍ଛା ହୁଏ ଏହି ସୌନ୍ଦର୍ଯ୍ୟଭରା ପରିବେଶରେ ନାଚିବାକୁ, ଗାଇବାକୁ, ହଜିବାକୁ। ଉପରଗଡ଼ରୁ ଆଉ ଟିକିଏ ପାହାଡ଼ର ଚୂଡ଼ା ପ୍ରଦେଶକୁ ଆଗେଇଲେ ପଡ଼େ ହନୁମାନ ମହାରାଜାଙ୍କର ବାଟିକା। ଚୂଡ଼ା ପ୍ରଦେଶରୁ ଚତୁଃପାର୍ଶ୍ୱକୁ ଚାହିଁଲେ ନିଜ ଭିତରୁ ଯେମିତି ସବୁ ଗର୍ବ ଅହଙ୍କାର ଚୂନା ହୋଇଗଲା ପରି ଲାଗେ। ତଥାପି କାହିଁକି ଏହି ଲୋଭୀ ମଣିଷମାନେ ତାର ପାଷାଣ ଭରା କୋମଳ ହୃଦୟକୁ ଭାଙ୍ଗି ଚୁରମାର କରି କଂକ୍ରିଟ ଜଙ୍ଗଲ ତିଆରି କରିବାରେ ବ୍ୟସ୍ତ, ଏକଥା ବୁଝି ହୁଏନା।
ବଳରାମପୁର ରାଜତନ୍ତ୍ର ଯେତେବେଳେ ଏଠି ପ୍ରତିଷ୍ଠା ହେଲା, ଏଇ ଯେଉଁ ସୂର୍ଯ୍ୟବଂଶ, ସେମାନେ ସାଧାରଣତଃ ପଶ୍ଚିମ ପ୍ରାଦେଶୀୟ ରାଜ୍ୟ ଜୟପୁର ରାଜବଂଶଜ, ରାଜସ୍ଥାନ ଜୟପୁର ରାଜବଂଶଜ। ସେମାନେ 553 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର ତତ୍କାଳୀନ ରାଜା ସୁବର୍ଣ୍ଣକେଶରୀ ଯଯାତି କେଶରୀ, ଦ୍ୱିତୀୟ ଯଯାତି କେଶରୀ, ଯଯାତି କେଶର ପୁଅ ସୁବର୍ଣ୍ଣ କେଶରୀ, ସେ ରାଜତ୍ୱ କରୁଥିଲେ ଏବଂ ଓଡ଼ିଶା ରାଜଧାନୀ ସେତେବେଳେ ଯାଜପୁର ଥିଲା। ଅଧୁନା ଯାହାକୁ ଯାଜପୁର କହୁଛେ, ଯାଜପୁର ନାଁ ସେତେବେଳେ ଯଜ୍ଞପୁର ଥିଲା। ଏବଂ ଏ ଅଞ୍ଚଳରେ ସାଧାରଣତଃ ଶବର ଏବଂ କମ ବ୍ରାହ୍ମଣ ମାନେ ଶାସନ କରୁଥିଲେ, ଯେଉଁଟାକି ବଳରାମପୁର ରାଜବଂଶର ମାଦଳାରେ ରହିଛି।